ରାଘବ ଲରେନ୍ସଙ୍କର ଗୋଟିଏ ମୁଭି ଯେଉଁଟାକି ସମସ୍ତଙ୍କୁ ତାଙ୍କୁ ଗୋଟେ ନେଗେଟିଭ୍ କ୍ୟାରେକ୍ଟରର ରୋଲ୍ରୁ ଗୋଟେ ଭୟଙ୍କର କ୍ୟାରେକ୍ଟର ରୋଲ୍କୁ ଦେଖିବାକୁ ପାଇଥିବେ, କିନ୍ତୁ ତାଙ୍କର ସବୁଠାରୁ ବେଷ୍ଟ ରୋଲ୍ ରହେ ଯେଉଁଟାକି ସେ ହରର ମୁଭି କରିବାକୁ ବେଶୀ ଭଲ ରଙ୍ଗନ୍ତି। ଆଉ ଭୂତ ଉପରେ ତାଙ୍କର ରିସର୍ଚ୍ଚ ସବୁଠାରୁ ଅଲଗା ପ୍ରକାର। କାଞ୍ଚନା, କାଞ୍ଚନା 2, 3, 4 ହେଲା ପରେ ଏବେ ରଜନୀକାନ୍ତଙ୍କର ଗୋଟେ ମୁଭି ଥିଲା ଚନ୍ଦ୍ରମୁଖୀ। ଚନ୍ଦ୍ରମୁଖୀର 2କୁ ଆଣିକିରି ଆସୁଛନ୍ତି ରାଘବ ଲରେନ୍ସ। ରାଘବ ଲରେନ୍ସଙ୍କର ମୁଭି ତାମିଲ, ତେଲୁଗୁ, ହିନ୍ଦୀରେ ରିଲିଜ୍ କରାଯିବ। କିନ୍ତୁ ଭାଇ, ସେଥିରେ ଆଉ ଗୋଟେ ମାନେ ଅଲଗା ଭଳି ଲାଗୁଛି। କିନ୍ତୁ ଚନ୍ଦ୍ରମୁଖୀ ସେତେବେଳେ କାଠାରୁ ଏବେ ଡିଫରେନ୍ସ, କାରଣ ସେତେବେଳେ ଷ୍ଟୋରିକୁ ଏବେ ଗୋଟେ ମାନେ ଅଲଗା ରୂପାନ୍ତର ଦିଆଯାଇଛି। ସେଥିରେ ଥିଲେ ଜ୍ୟୋତିକା, ଏବେ ଅଛନ୍ତି କଙ୍ଗନା ରାନାୱତ। କଙ୍ଗନା ରାନାୱତ ବଲିଉଡ଼ରୁ ଏବେ ତାମିଲ, ତେଲୁଗୁ, ହିନ୍ଦୀର ଡବିଡ୍ ମୁଭିରେ ରୋଲ୍ କରିବାକୁ ମିଳିଛନ୍ତି। ସାଉଥ୍ ଇଣ୍ଡଷ୍ଟ୍ରିର ସେ ମୁଭିରେ ରୋଲ୍ କରିବାକୁ ମିଳିଛନ୍ତି। ରାଘବ ଲରେନ୍ସଙ୍କର ଏଇ ଟ୍ରେଲରର ଟିକେ ଲୁକ୍ ଦେଖିନେବା। ମୋର ସବୁବେଳେ ମିଷ୍ଟେକ୍ ହେଇଯାଉଛି, ଟ୍ରେଲର ଆଉ ଟ୍ରେଜରକୁ ଟିକେ ଓଲଟା ପଲଟା, ପ୍ଲିଜ୍ କ୍ଷମା କରିନେବେ। ଆଉ ସେତେବେଳକୁ ଭାଇ, ଟ୍ରେଲରଟା ଦେଖିବା ପୂର୍ବରୁ ପ୍ଲିଜ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନିଅ। ମୁଁ ମିଲୁ ଆପଣଙ୍କୁ ଖାଲି ଦେବାକୁ ଚାହୁଁଛି ଫିଲ୍ମ ଦୁନିଆର ବାର୍ତ୍ତା, ଫିଲ୍ମ ଦୁନିଆର ଟିକେ ନିକି ଖବର। ତାପରେ ଭାଇ, ଟିକେ ଟ୍ରେଲରଟା ଦେଖିନିଅ। ରାଘବ ଲରେନ୍ସଙ୍କର ଇଏ ଚନ୍ଦ୍ରମୁଖୀ 2ର ଗୋଟେ ଝଲକର ଗୋଟେ ଆଶା ଭଳି ଆମକୁ ଲାଗେ, କାରଣ ମୁଭିଟା ଭୂତ ଉପରେ ରହିଲେ ଆମେ ସେତେବେଳକୁ ଦେଖିବାକୁ ଆମକୁ ଭଲ ଲାଗେ। ଫାଷ୍ଟ ଟିକେ ଟ୍ରେଲରଟା ଭାଇ ଦେଖିନିଅ।
ராஜாதிராஜ।
ରାଜାଧିରାଜ।
ராஜ கம்பீர।
ଓ।
ராஜ மார்த்தாண்ட।
ସେମ୍ ସାପ ଉପରେ ସେତେବେଳେ ଥିଲା, ଏବେ ବି ସେଇ ସାପକୁ ଫାଷ୍ଟ ଲୁକ୍ ଦେଖାଗଲା।
வேட்டைய ராஜா।
ବନ୍ଦ କୋଠରୀ ଭିତରେ ବହୁତ ଫାଇଟିଂ ତ ରହିବ, ଆକ୍ସନ ଷ୍ଟାଇଲ ଟିକେ ରହିବ।
யார் யார்?
அண்ணன் தான் இந்த பேலஸுக்கே ஓனரு, பேர் முருகேசன்.
ஓனரு.
କୋଠରୀ।
அந்த பசங்க எங்க இருக்காங்க தெரியுமா?
இது வரைக்கும் யாரும்
ଡବିଡ୍ ହେଇନି ତ ସେ ଷ୍ଟୋରି କି ପୁଣି ନା, ସେଟା ଚାନ୍ସ ନାହିଁ ମୁଁ।
உங்க பிரச்சனை தீர்றதுக்கு அதை விட பிரச்சனையான
The best comedian Tamil industry film କରୁଛି, ମସ୍ତ ଲାଗୁଛି।
இதுக்கு முன்னாடி இந்த வீட்டில் என்ன நடந்துச்சு?
அதெல்லாம் நடந்து 15 வருஷத்துக்கு மேல ஆச்சு.
ଚନ୍ଦ୍ରମୁଖୀ का। ଓ ଭାଇ, ରାଜକୁମାରୀ।
நிறைய மிஸ்ட்ரி இருக்கும்.
உண்மையான சந்திரமுகியை பார்க்க போறீங்க.
ଇଏ ସେମିତି ଘୋଡ଼ା ବୁଲିବନି ତ? ନା, ଦେଖାଯାଏନି। ଲୋକଙ୍କର ଟିକେ ଇନଫେକ୍ସନ୍ ସବୁବେଳେ କଫି ଉପରକୁ ଆସୁଛି।
அவன் வந்துட்டான்.
அவன்னா யாரு?
வேட்டைய.
ଆରେ, ଇଏ ହବନି।
அது சாதாரண பகை இல்ல, 200 வருஷத்து பகை.
ତାମିଲର ଟ୍ରେଲର ଥିଲା, କିନ୍ତୁ ଭାଇ, ଏଥିରେ ହିନ୍ଦୀର ଟ୍ରେଲର ଖୁବ୍ ଜଲ୍ଦି ଆସିଯିବ। ଆଉ ଫିଲ୍ମଟା ସେମିତି କହିବାକୁ ଗଲେ ସବୁବେଳେ ଆମକୁ ନେକ୍ସଟ ଗୋଟେ ସିନ୍ ଦେଖିବାକୁ ମିଳୁଛି। ତଥାପି ବି ଭାଇ, ତଥାପି ବି କହି ରଖୁଛି, ଏ ଫିଲ୍ମ ରାଘବ ଲରେନ୍ସଙ୍କର ମୁଭିଟା ସେତେବେଳକୁ ଆଉ ଗୋଟେ ଧମାଲ ଟାଇପ୍ର ଆସିଯାଏ, କ୍ୟାରେକ୍ଟର ଗୋଟେ ଚେଞ୍ଜ କରିଦିଏ। ଆଲୋକର ଭୂତ, ଭୂତରୁ ରାଜା ମହାରାଜାର ସିଦ୍ଧି ପାଇବାଟା ଛୋଟ କଥା ନୁହଁ। ଆଉ ଥରେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିନିଅ। ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରି ସବସ୍କ୍ରାଇବ୍ ଟିକେ ପ୍ଲିଜ୍ ବଢ଼େଇ ନିଅ, ରିକ୍ୱେଷ୍ଟ କରୁଛି। ତଥାପି ଭାଇ, ଆଉ ଗୋଟେ ଭିଡ଼ିଓକୁ ଆଣିବାକୁ ଚେଷ୍ଟା କରିବି। ଆଜି ପାଇଁ ଏଇଠି ଭିଡ଼ିଓକୁ ରଖୁଛି। ମୁଁ ମିଲୁ, ନେକ୍ସଟ ଆଉ ଗୋଟେ ଭିଡ଼ିଓକୁ ମୁଁ ଦେଖେଇବି। Thank you.